ପାଳଙ୍ଗ ପରଟା ପୁରା ତୁଳା ପରି ନରମ ହେବ ଆଉ ବାସ୍ନା ସାଙ୍ଗରେ ଏତେ ସ୍ୱାଦିଷ୍ଟ ଯେ ତା ପାଇଁ ତରକାରୀ ଦରକାର ପଡ଼ିବନି। ସତ କହୁଛି, ମିଛ କହୁନି। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ମସଲା ତିଆରି କରିବା। ଅଧ ଇଞ୍ଚର ଅଦା, 4 କୋଲା ରସୁଣ, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା ଆଉ 3ଟାରୁ 4ଟା କଞ୍ଚା ଲଙ୍କା। ବିନା ପାଣି ଦେଇକି ୟାକୁ ଆମେ କ'ଣ କରିବା, ବାଟି ନେବା। ଗ୍ରାଇଣ୍ଡରରେ ଯଦି ଏମିତି ଚଲେଇ ଦେବେ, ସବୁ ଛେଚିଲା ଭଳିଆ ହେଇଯିବ, ଯେଉଁଟାକି ଆମକୁ ଏଇଭଳିଆ ହିଁ ଦରକାର। ତ ଆପଣମାନେ ଦେଖିପାରୁଥିବେ କେମିତି ଏଇଟା ଛେଚିଲା ଭଳିଆ ହେଇଯାଇଛି। ତ ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ କ'ଣ କରିବା, ଗୋଟେ ମୁଠା ପାଳଙ୍ଗକୁ ମୁଁ ଗରମ ପାଣିରେ ବ୍ଲାଞ୍ଚ କରିଦେଇଥିଲି। ଯେମିତି ଆମେ ପାଳଙ୍ଗ ମାନେ ପାଲକ ପନିର କରିବା ପାଇଁ କରନ୍ତି, ପାଳଙ୍ଗକୁ ସିଝାନ୍ତି, ସେମିତି କରିକି ତାକୁ ଦେଇଦେଲି। ଆଉ ତା ସାଙ୍ଗରେ କିଛି ଧଣିଆ ପତ୍ର, 2 ବଡ଼ ଚାମଚ ଦହି ଦେବା। ଏବେ କ'ଣ କରିବା, ଆମେ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିନେବା, ପୁରା ଚଟଣି ଭଳିଆ। ଦେଖିପାରୁଛନ୍ତି ନା କେତେ ବଢ଼ିଆ ହେଇଛି? ଏବେ ୟାକୁ ଗୋଟେ ବାସନକୁ କାଢ଼ିଦେବା, ଯେଉଁଥିରେ ଆମେ ଅଟା ଦଳିବା। ମିକ୍ସିଂ ଜାର୍ରେ ବେଶୀ ପାଣି ଜମା ଦେବେନି। ମୁଁ ଜମା 1/3 କପ୍ରୁ ବି କମ୍ ପାଣି ଦେଇଛି। ଦେଖନ୍ତୁ, ଦେଇକି ତାକୁ ବାସ୍ ମିକ୍ସିଂ ଜାର୍କୁ ଧୋଇକି ସେଇ ପାଣିକୁ ଆମେ ଏଥିରେ ଦେଇଦେବା। ବେଶୀ ପାଣି ଦେଲେ କ'ଣ ହେବ ନା, ଆମେ ଏଥିରେ ଏକ୍ସଟ୍ରା ଅଟା ମାନେ ଏକ୍ସଟ୍ରା ପାଣି ଦେବାନି ଅଟା ଦଳିଲା ବେଳେ। ଆଉ ଏଇ ଯେଉଁ ଘୋଳ ମୁଁ ତିଆରି କଲି, ତା ମୁତାବକ ଏଥିରେ ଲୁଣ ପକାଇବା ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ତେଲ। ଏବେ ଏଠି ମୁଁ 2 କପ୍ ଅଟା ନେଇଛି। ଆଗେ 2 କପ୍ ଅଟାକୁ ୟା ସାଙ୍ଗରେ ଦଳିବି। ଯଦି ଏକ୍ସଟ୍ରା ଅଟା ଦରକାର ପଡ଼ିଲା ପରେ ଦେବି, କାହିଁକିନା ଆଗୁଆ ବେଶୀ ଅଟା ପକାଇ ଦେବେନି, ନହେଲେ ପୁଣି ପାଣି ଦରକାର ପଡ଼ିବ। ବିନା ପାଣିରେ ମାନେ ଏଇ ଅଟାଟା ଆମେ ଦଳିବା। ଅଟା ଦଳା ହେଇଗଲା। ଏ ଅଟାକୁ ଦଳିକି କିଛି ରେଷ୍ଟ ଦେବା ଦରକାର ନାହିଁ। ସିଧା ଆମେ ଗୋଟେ ଗୁଳା ନେଇକି ରୁଟି ଭଳି ବେଲିଦେବା। ଆଚ୍ଛା, ଅଟା ଦଳିଲା ବେଳେ ଆପଣ 1 କପ୍ ଅଟା କିମ୍ବା 1 କପ୍ ମଇଦା ବି ନେଇପାରିବେ। ଆଉ ଚାହିଁଲେ ସେଥିରେ 1 କପ୍ ଅଟାରେ ଅଧ କପ୍ ବେସନ ଆଉ ଅଧ କପ୍ ମଇଦା ବି ମିଶାଇ ପାରିବେ। ତିନି ପ୍ରକାରରେ ଏ ଅଟା ଦଳି ପାରିବେ। ମୁଁ ତ ପ୍ଲେନ୍ ଗହମ ଅଟାରେ କଲି, ଆପଣମାନେ ଦେଖିଲେ। ରୁଟି ଭଳି ଦି ପଟୁ ତାୱାରେ ଭଲ ଭାବରେ ସେକି ସାରିଲା ପରେ ତେଲ ହଉ କି ଘିଅ, ଯେଉଁଥିରେ ଆପଣଙ୍କୁ ପରଟା ଭଲ ଲାଗେ ସେଇଥିରେ ଆପଣମାନେ ସେକି ନେବେ। ବିଶ୍ୱାସ କରିବେନି, ଏ ପରଟା ଯେତେ ମାନେ ଯଦି ଆପଣ ରାତିରେ କରୁଛନ୍ତି, ସକାଳକୁ ରଖୁଛନ୍ତି, ତାହେଲେ ବି ସେମିତି ନରମ ରହେ ଆଉ ଖାଇବାକୁ ବହୁତ ଭଲ ଲାଗେ। ଏହା ପାଇଁ କିଛି ତରକାରୀ ଦରକାର ନାହିଁ। ଦହି ସାଙ୍ଗରେ ବହୁତ ଭଲ ଲାଗେ। ସେମିତି କିଛି ନାହିଁ, ଆପଣ ଯଦି ଚାହୁଁଛନ୍ତି ଆଳୁଦମ ସାଙ୍ଗରେ କିମ୍ବା କେଉଁ ମିଶାମିଶି ପରିବା ତରକାରୀ ସାଙ୍ଗରେ, ତାହେଲେ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, 2ଟା ପରଟା କେତେ ସୁନ୍ଦର ଦୁଇ ପଟୁ ହେଲା ପରେ ମୁଁ କାଢ଼ି ଦେଇଛି। ତାହେଲେ ଚାଲନ୍ତୁ, ମୋ ପରଟା ସବୁ ତ ହେଉଥିବ, ମୁଁ ଆଗେ ଆପଣମାନଙ୍କ ପାଇଁ ବାଢ଼ି ଦିଏ। ଦହି ସାଙ୍ଗରେ ୟାକୁ ଆପଣମାନେ ସର୍ଭ କଲେ କି ତରକାରୀ ସାଙ୍ଗରେ ଖାଇଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ନୂଆ ରେସିପି ସାଙ୍ଗରେ ପୁଣି ଦେଖାହବ। ଜୟ ଜଗନ୍ନାଥ।